କାଳିଆ ଯୋଜନାରେ ଏବେ ଏବେ ଆସିଗଲା ନୂଆ ଲିଷ୍ଟ। ତେବେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ ଜଲ୍ଦି ଚେକ୍ କରିନିଅନ୍ତୁ, କାରଣ ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତି ସହ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ତେବେ ଆପଣ ଯଦି ଲିଷ୍ଟ ମାଧ୍ୟମରେ ନାହାନ୍ତି, ତେବେ ଆମେ ଭିଡ଼ିଓ ମାଧ୍ୟମରେ କହିଦେବୁ କି ଆପଣ କିପରି ଲିଷ୍ଟରେ ନାମ ପଞ୍ଜୀକରଣ କରାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ପରବର୍ତ୍ତୀ କିସ୍ତି କାଳିଆ ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମଙ୍ଗଳବାର ଏବଂ ବୁଧବାର ଭିତରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା କରି ମିଳିବ। ରାଜ୍ୟରେ 41 ଲକ୍ଷ ଚାଷୀ କାଳିଆ ଟଙ୍କା ପାଇବେ। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ ଏହି ଭେଟି ଦେବାକୁ ଚାହୁଁଛନ୍ତି। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ସହାୟତା ଯୋଜନା ବା କାଳିଆ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କର ହିତ ସାଧନ ପାଇଁ ରାଜ୍ୟ ସରକାର ଏକ ସାମୂହିକ ଏବଂ ପରିବର୍ତ୍ତନଶୀଳ ସହାୟକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ତେବେ ଏବେ ଚାଲନ୍ତୁ ଆମେ ଜାଣିବା କି ଆପଣ କିପରି ଆମ ନିଜର ନାମ ଲିଷ୍ଟରେ ପଞ୍ଜୀକରଣ କରିପାରିବେ ଏବଂ କେମିତି ଆପଣ ଜାଣିପାରିବେ କି ଆପଣ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ, ଆପଣ ଟଙ୍କା ପାଇବାକୁ ଯୋଗ୍ୟ କି ଅଯୋଗ୍ୟ। ତେବେ ସେହିପରି କାଳିଆ ୱେବସାଇଟ୍ରେ କାଳିଆ ଯୋଜନା ସମ୍ବନ୍ଧରେ ସୂଚନା ଦେବାର ବ୍ୟବସ୍ଥା ହେଇଛି। ଏହି ୱେବସାଇଟ୍ରେ ଇଚ୍ଛୁକ ବ୍ୟକ୍ତି ତାଙ୍କ ମୋବାଇଲ ଫୋନ୍ ନମ୍ବରଟି ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ପରବର୍ତ୍ତୀ ସମୟରେ କାଳିଆ ସମ୍ବନ୍ଧରେ ସମସ୍ତ ସୂଚନା ଜାଣିପାରିବେ। ଏଥିସହିତ କୌଣସି ବ୍ୟକ୍ତି ଯଦି କାଳିଆ ଯୋଜନା ସମ୍ବନ୍ଧରେ ଅଧିକ ଜାଣିବାକୁ ଚାହୁଁଛି, ତେବେ ଟେଲିଫୋନ୍ ନମ୍ବର 08061174222 ମାଧ୍ୟମରେ ମିସ୍ କଲ୍ ଦେଇ କାଳିଆର ସବୁ ଟିପ୍ସ ଆପଣ ଜାଣିପାରିବେ। ତେବେ ଏହା ଥିଲା ଆଜିର ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଧନ୍ୟବାଦ।